ଚୀନରେ କୋଭିଡ ମହାବିପର୍ଯ୍ୟୟ। ଗୋଟିଏ ସପ୍ତାହରେ ଦ୍ୱିଗୁଣ ହେଲା ଦୈନିକ ମୃତ୍ୟୁ ସଂଖ୍ୟା। ଗତ ସପ୍ତାହରେ ଦିନକୁ 5000 ଜୀବନ ନେଉଥିଲା ମହାମାରୀ, ଏବେ ଦିନକୁ 9000 ଜୀବନ ନେଉଛି। ଆଗକୁ ଆହୁରି ଭୟଙ୍କର ହେବ ସ୍ଥିତି, ଦିନକୁ 25,000 ଜୀବନ ଯିବ। ଏମିତି ଆକଳନ କରିଛନ୍ତି ବ୍ରିଟେନ ବୈଜ୍ଞାନିକ। ବ୍ରିଟେନର ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ଗବେଷଣାତ୍ମକ ସଂସ୍ଥା ଏୟାରଫିନିଟି କହିଛି, ଜାନୁଆରୀ 23ରୁ ପ୍ରତିଦିନ 25,000 କୋଭିଡ ମୃତ୍ୟୁ ଦେଖିବ ଚୀନ। ସେତେବେଳକୁ ଚୀନର ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 5,84,000 ହୋଇଥିବ। କିନ୍ତୁ କେବଳ ଡିସେମ୍ବରରେ 1 ଲକ୍ଷ ଲୋକଙ୍କ ମୃତ୍ୟୁ ହେଲାଣି, ସଂକ୍ରମିତ ହେଲେଣି 2 କୋଟି। ଏବେ ଯେଉଁ ଲହର ଚାଲିଛି, ଜାନୁଆରୀ 13ରେ ତାହା ପିକ୍ରେ ପହଞ୍ଚିବ। ସେତେବେଳକୁ ଦୈନିକ 3 କୋଟି 70 ଲକ୍ଷ ଲୋକ ସଂକ୍ରମିତ ହେଉଥିବେ। ଚୀନରେ ମହାମାରୀର ଭୟାବହତା ବଢୁଛି। ନଭେମ୍ବରରୁ ଆରମ୍ଭ ହୋଇଥିଲା ଏହି ଲହର। ସଂକ୍ରମଣ ଧୀରେ ଧୀରେ ବଢ଼ିବା ପରେ ବିଭିନ୍ନ ସହରରେ ଲକଡାଉନ ଓ ସଟଡାଉନ କଲେ ଜିନପିଙ୍ଗ ସରକାର। ଏହା ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ମୁକ୍ତ ଜୀବନ ଦାବି କରି ଜିନପିଙ୍ଗଙ୍କ ବିରୋଧରେ ନାରାବାଜି କଲେ। ଲୋକଙ୍କ ପ୍ରତିବାଦ ପାଖରେ ମୁଣ୍ଡ ନଇଲେ ସରକାର। ଡିସେମ୍ବର ପ୍ରଥମ ସପ୍ତାହରେ ହଟିଲା ଜିରୋ କୋଭିଡ ପଲିସି। ଏହା ପରଠାରୁ ଚୀନରୁ ଆସୁଛି ବିକଳ ଚିତ୍ର। ସରକାରଙ୍କ ୟୁଟର୍ନ ପରେ ବ୍ରେକ୍ ଫେଲ୍ ହେଲା ସଂକ୍ରମଣ। ମୃତ୍ୟୁର ତାଣ୍ଡବ କଲା ମହାମାରୀ। ଦିନକୁ ହଜାର ହଜାର ଲୋକଙ୍କ ଜୀବନ ଗଲା। ରୋଗୀଙ୍କୁ ମିଳିଲାନି ବେଡ୍, ଆମ୍ବୁଲାନ୍ସ ବି ଫେରି ଆସିଲା, ଶ୍ମଶାନରେ ବି ଲମ୍ବା ଧାଡ଼ି। ଚୀନରେ ଏହି ବିକଳତା ବଢି ବଢି ଚାଲିଛି। ଚୀନର ସତ ସାମ୍ନାକୁ ଆଣୁଛି ସୋସିଆଲ ମିଡିଆ, କିନ୍ତୁ ଲୁଚାଇବାକୁ ଭରପୁର ଉଦ୍ୟମ ଚଳାଇଛି ଡ୍ରାଗନ। ଡିସେମ୍ବର 7ରୁ ଏପର୍ଯ୍ୟନ୍ତ ମାତ୍ର 10 ଜଣଙ୍କର ମୃତ୍ୟୁ ଘଟିଥିବା ସରକାରୀ ଭାବେ ଦର୍ଶାଇଛି। ତଥ୍ୟ ଲୁଚାଇବା ପୁରା ବିଶ୍ୱ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରକୃତ ତଥ୍ୟ ଦେବାକୁ ଚୀନକୁ ନିବେଦନ କରିଛନ୍ତି WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଗେବ୍ରିୟସସ୍। ସେ କହିଛନ୍ତି, ଚୀନରୁ ପ୍ରକୃତ ତଥ୍ୟ ଆସୁନଥିବାରୁ ପ୍ରତି ଦେଶ ନିଜ ନାଗରିକଙ୍କ ଜୀବନ ରକ୍ଷା ପାଇଁ ନିଜ ନିଜର ଧାରଣାକୁ ନେଇ କାମ କରୁଛନ୍ତି। ଚୀନ ପ୍ରକୃତ ତଥ୍ୟ ଦେଲେ ସଂକ୍ରମଣ ରୋକିବାକୁ ସବୁ ସହଯୋଗ କରାଯିବ ବୋଲି କହିଛନ୍ତି WHO ମୁଖ୍ୟ।
We continue to call on China to share the data and conduct the studies we have requested and which we continue to request. At the same time, WHO is very concerned over the evolving situation in China, with increasing reports of severe disease. In order to make a comprehensive risk assessment of the situation on the ground, WHO needs more detailed information on disease severity, hospital admissions, and requirements for ICU support. WHO is supporting China to focus its efforts on vaccinating people at the highest risk across the country, and we continue to offer our support for clinical care and protecting its health system.
ଚୀନ ସଂକ୍ରମଣରେ ରୋକ ନ ଲାଗିଲେ ନୂଆ ଭାରିଆଣ୍ଟ ସୃଷ୍ଟି ହେବାର ଆଶଙ୍କା କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। Bureau report, Kalinga TV.